ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ଛାନୁଆ ଗ୍ରାମରେ ପାଇପ ଲାଇନ ଫାଟିଯିବାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ, ଜଣେ ଗୁରୁତର, ଜଣେ ମୃତ। ସୂଚନା ଅନୁସାରେ, ଗତ ସେପ୍ଟେମ୍ବର 3 ତାରିଖ ସନ୍ଧ୍ୟା ସମୟରେ ଗ୍ରାମର ତପନ ବେହେରା ଏବଂ ଅପୁ ବେହେରା ଏକ ଟାଇଲ ବୋଝେଇ ଅଟୋ ଘରକୁ ନେବା ସମୟରେ ଗ୍ରାମର ପାଇପ ଲାଇନ ଫଟେଇ ଦେଇଥିଲେ। ଏହାକୁ ନେଇ ବଚସା ହୋଇଥିବା ବେଳେ 4 ତାରିଖରେ ତପନ, ଅପୁ ଏବଂ ତାଙ୍କର ସହଯୋଗୀମାନେ ପ୍ରତିପକ୍ଷ ଅନନ୍ତ ମାଝୀଙ୍କର ପୁଅ ଶଶିକାନ୍ତ ମାଝୀ ଏବଂ ଭେଣେଇ ସୁକାନ୍ତ ମାଝୀ ଉପରେ ଅତର୍କିତ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ।
ଶାନ୍ତିଲତା ମାଝୀ।
କ'ଣ ଘଟଣା ହେଇଥିଲା ଟିକେ କହିଲେ ଆଉଥରେ?
ମୋ ପୁଅ ବାଲେଶ୍ୱର ଯାଇଥିଲା ମୋତେ ନେଇକି। ମୋ ପୁଅ ଆସିଲେ 5ଟା ବେଳେ। ଆସିକି ମୋତେ ଘର ଛାଡ଼ି ଦେଇ ମୋ ପୁଅ ଚାଲିଗଲା। ସେଠି ଝଗଡ଼ାଝାଟି ହେଉଥିଲା ଦେଖି ସେଠିକି ଚାଲିଗଲା। ସେଠି ଅପୁ ବେହେରା, ତପନ, ଅପୁ ବେହେରା, ତପନ ବେହେରା ମୋ ପୁଅକୁ ଛୁରୀ ମାରିଦେଲା। ଆସିକି ରାସ୍ତା ଉପରେ ପଡ଼ିଥିଲା ଦେଖି ବାଲେଶ୍ୱର ନେଇଯାଇଥିଲେ। ବାଲେଶ୍ୱରରୁ କଟକ ନେଇଗଲେ। ସେଠି ତ ଡେଥ୍ ହେଇଗଲା। ଥାନାକୁ ଯାଇଥିଲେ, ଥାନାର ଆମ କଥା କିଛି ବୁଝୁନାହାନ୍ତି କି କିଛି ଇଏ କରୁନାହାନ୍ତି। ଆମକୁ ନ୍ୟାୟ କିନ୍ତୁ ଦିଅନ୍ତୁ, ଆମର ନ୍ୟାୟ ଦରକାର। ଯେ ଦୋଷୀ ସେ ଦଣ୍ଡ ପାଉ।
ବସ୍ତା ଥାନାରେ ଅଭିଯୋଗ ପରେ ଗୁରୁତର ଦୁଇ ଜଣଙ୍କୁ ପ୍ରଥମେ ବାଲେଶ୍ୱର ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ 2 ଦିନ ବ୍ୟବଧାନ ପରେ ପୁଅ ମୃତ୍ୟୁବରଣ କରିଥିବା ବେଳେ ଭେଣେଇ ଗୁରୁତର ରହିଛନ୍ତି।
କହିଲେ।
ଭଜକୃଷ୍ଣ ମାଝୀ, ଅନନ୍ତ ମାଝୀଙ୍କର ସାନ ଭାଇ।
ଘର କୋଉଠି?
ଘର ଛାନୁଆ, ସଦର ବ୍ଲକର ଛାନୁଆ ଗ୍ରାମ ପଞ୍ଚାୟତ।
ହଁ, ଯେଉଁ ପିଲା ଯେ ଆପଣଙ୍କର ମରିଯାଇଛନ୍ତି, ସେ କିଏ ହେବେ ଆପଣଙ୍କର?
ଆମର ପୁତୁରା।
ହଁ, କ'ଣ ହେଇଛି ଘଟଣା ବିଷୟରେ ଟିକେ କହିଲେ।
ଘଟଣା, ତପନ ବେହେରା, ପଡ଼ର ବଜାର ଗେଟ୍ର ଗଙ୍ଗା ଜେନା ପାଖରେ ତପନ ବେହେରା, ଅପୁ ବେହେରା, ଧପଡ଼ା ଛୁଆ ବବୁଲୁ ବାବୁ, ଏ ଚାରିଜଣ ଯାକ ଆକ୍ରମଣ କରି ମୋ ପୁତୁରା ଛୁଆକୁ ମାରିଛନ୍ତି, ମୋ ଭେଣେଇକି ମାରିଛନ୍ତି। ଭେଣେଇ ମୃତ୍ୟୁ ସଦର ସଂଗ୍ରହ କରୁଛି। ପୋଲିସ ବାଲାକୁ କେସ୍ ଦିଆହେଇଥିଲା। ଏତେ ପର୍ଯ୍ୟନ୍ତ ପୋଲିସ ବାଲା ଆମ ଗାଁକୁ ଘର ପାଖକୁ ଆସିନାହିଁ କିଛି ଜିଲ୍ଲା ପ୍ରଶାସନ।
କେତେ ଦିନ ହେଇଗଲାଣି ଘଟଣାଠୁ?
ଆଜକୁ ସେପ୍ଟେମ୍ବର 4 ତାରିଖରେ ହେଇଥିଲା, ଆଜି ଅକ୍ଟୋବର 28 ତାରିଖ।
ଏହା ମଝିରେ ପୋଲିସକୁ ଦେଖା କରିଥିଲେ ଆପଣ?
ଏତେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ, ହଁ, ଦେଖା କରିଥିଲୁ। ବାରମ୍ବାର ଦେଖା ହେଲା ପରେ ସେମାନେ କିଛି କଥା ଶୁଣୁନାହାନ୍ତି କି ଆମ ଘର ପାଖକୁ ବି ଇନକ୍ୱାରି କରତେ ଆସିନାହାନ୍ତି।
କ'ଣ କହିଲେ? ଆସିନାହାନ୍ତି। କ'ଣ ଦାବି ରଖିବେ?
ଦାବି, ଆସାମୀକି ତୁରନ୍ତ ଧର ଆରେଷ୍ଟ କରାଯାଉ ଏଇ 7 ଦିନ ଭିତରେ, ନହେଲେ ଆମେ ପୋଲିସ କମିଶନରକୁ ଜଣେଇବୁ।
ତେବେ ଘଟଣାକୁ ଦେଢ଼ ମାସ ବିତି ଯାଇଥିଲେ ସୁଦ୍ଧା ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ରହିଛି। ଉକ୍ତ ଘଟଣାରେ ଆସାମୀମାନେ ଖୋଲମଖୋଲା ଘୁରି ବୁଲୁଥିବା ବେଳେ ମୃତକ ପରିବାର ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଆସାମୀକୁ ଗିରଫ କରିବାକୁ ଦାବି କରିଛନ୍ତି।
ମୋ ନାଁ ଜଗଦୀଶ୍ୱର ଜେନା।
କ'ଣ ଘଟଣା ବିଷୟରେ କ'ଣ ଜାଣିଛନ୍ତି?
ଛାନୁଆ ଘର। ଘଟଣା ବିଷୟରେ ମୁଁ ତ ପ୍ରଥମରୁ କହିଛି, ସେ ତ ଇଏ ହେଉଛି ଆମର ଝିମିଟି ଖେଳରୁ ମହାଭାରତ। ଛୋଟିଆ ଛୋଟିଆ ଘଟଣାକୁ ନେଇକି, ପାଣି ପାଇପ୍ ନେଇକି ଇଏ ସମସ୍ୟା, ପାଣି ପାଇପ୍ ନେଇକି ସମସ୍ୟା ପାଖକୁ ଯଦି ଟିନ୍ ଏଜ୍ର ଗୋଟେ ପାଠ ପଢ଼ିବା ପିଲା ଚାଲିଗଲା, ତାକୁ ଭୁଜାଲିରେ ବାହାରୁ ଲୋକ ମଗେଇକି ହାଣିବାଟା କେତେ ଦୂର ଯୁକ୍ତି? ଯାହାକି ମା କୋଳ ଆଜି ଶୂନ୍ୟ ହେଇଯାଇଛି, ବାପ ଆଜି କାନ୍ଦି କାନ୍ଦି ଆଖିରୁ ତା ଲୁହ ଶୁଖୁନାହିଁ, କିନ୍ତୁ ତାକୁ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳୁନାହିଁ। ଆମେ ଗ୍ରାମବାସୀ ତରଫରୁ ଏତିକି କହିବୁ, ଏଭଳି ପରିବାରକୁ ନ୍ୟାୟ ମିଳିବା ଦରକାର। ପୁଅ ଚାଲିଗଲା, ପୁଅ ମିଳିବନି, କିନ୍ତୁ ନ୍ୟାୟ ଯଦି ତାକୁ ମିଳିବ, ଆଗାମୀ ଦିନରେ ଏଭଳି ମର୍ମନ୍ତୁଦ ଘଟଣା ଯେମିତି ଆଉ ନ ଘଟୁ।
ଟିକେ ନା କହିଲେ।
ନା କ'ଣ?
ଅନନ୍ତ ମାଝୀ।
ଘର କୋଉଠି?
ଛାନୁଆ।
କ'ଣ ହେଲା ସମସ୍ୟା ବିଷୟରେ କହିଲେ।
ସେ ଆମର ଟ୍ୟୁବୱେଲ୍ ଫୋଡ଼ା ହେଉଥିଲା, ଗୋଟେ ପାଇପ୍ ପାଇଁ ଗଣ୍ଡଗୋଳ ହେଇଥିଲା। ମୁଁ ଆସିଲା ବେଳକୁ ଛୁଆ ପିଲା ତା ବୋଉକୁ ନେଇକି ବାଲେଶ୍ୱର, ନେଇକି ଆସିଲା, ଗଣ୍ଡଗୋଳ ଲାଗିଥିଲା, ମୋ ଛୁଆ ଚାଲିଗଲା, ତାକୁ ଏଇ ଭୁଜାଲି ଫୁଜାଲି ମାରିଦେଲେ।
କିଏ ମାରିଲେ?
ଏଇ ତପନ ବେହେରା, ଅପୁ ବେହେରା ଆଉ ବାଲେଶ୍ୱରରୁ ଛୁଆ 2 ଜଣ ଆଣିଥିଲେ, ଯେଉଁ ଆଣିଥିଲେ, ଆଉ ସେମାନେ ନାଗିକି ମାରିଦେଲେ। ମୁଁ ଥାନାରେ କେସ୍ କରିଥିଲି, ଆଉ ଥାନାବାଲା କୌଣସି କିଛି ବୁଝୁନାହାନ୍ତି ଆମ କଥା। ହଁ, ନୀରବ ହେଇଛନ୍ତି। ସେଇଥିପାଇଁ ଆମେ
କ'ଣ ଦାବି ରଖୁଛ?
କିଛି ଆମ ପାଇଁ କରନ୍ତୁ।
ଆପଣ ଦାବି କ'ଣ ରଖୁଛନ୍ତି?
ହଁ, ଆମେ ନ୍ୟାୟ ଚାହୁଁଛୁ, ଆମ ପାଇଁ କିଛି କରନ୍ତୁ।
ତେବେ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି କ୍ୟାମେରା ସମ୍ମୁଖରେ କିଛି କହିନଥିଲେ ମଧ୍ୟ ଖୁବ୍ ଶୀଘ୍ର ଆସାମୀମାନଙ୍କୁ ଗିରଫ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି। ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।